ବର୍ତ୍ତମାନ ଆମେ ବମିଖାଲ ସ୍ଥିତ ଦୁର୍ଗା ପୂଜା ମଣ୍ଡପରେ ଯୋଉଠି ମାଙ୍କ ପ୍ରତିମା ଅଛି, ସେ ପ୍ରତିମା ସ୍ଥାନରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଦେଖିପାରୁଥିବେ ଯେପରି ସମୟ ବଢିବା ସହିତ ଏଠି ଦର୍ଶକ ଏବଂ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ ଗୋଟେ ଟ୍ରାଫିକ ସମସ୍ୟା ବା ଗୋଟେ ଚ୍ୟାଲେଞ୍ଜେସ୍ ସୃଷ୍ଟି ହୋଇଛି ଉଭୟ କମିଶନରେଟ ପୋଲିସ ଏବଂ ପୂଜା ମଣ୍ଡପ ଯେଉଁମାନେ ସବୁ ପୂଜା କମିଟିର ସଦସ୍ୟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜେସ୍ ଏଠି ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ, ସିଧାସଳଖ କହିବି ଦେଖେଇବେ କିଭଳି ଏଠି ଦର୍ଶକମାନଙ୍କ ସଂଖ୍ୟା ଧୀରେ ଧୀରେ ଗୋଟେ ମାତ୍ରାଧିକ ବଢି ଚାଲିଛି। କିଛି ଦର୍ଶକମାନଙ୍କ ସହିତ ଆମେ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା, ସେମାନେ କେଉଁଠୁ ଆସିଥିଲେ ଏବଂ କିପରି ବମିଖାଲ ସ୍ଥିତ ବମିଖାଲ ଦୁର୍ଗା ପୂଜାକୁ ସେମାନେ କିପରି ଉପଭୋଗ କରୁଛନ୍ତି ଆଉ କଣ କଣ ସବୁ ଦେଖିଲେ, ସିଧାସଳଖ ଆଲୋଚନା। ଭାଇ,
ମୋ ନାଁ ଦୀପ୍ତିମୟୀ ରାଣା।
କୋଉଠୁ ଆସିଥିଲ?
ଆନନ୍ଦ ବଜାର।
ଆନନ୍ଦ ବଜାର। ଆଚ୍ଛା, ଏବେ ପୂଜା ବୁଲି ଦେଖିଲ, କଣ ଦେଖିଲ ପୂଜାରେ?
ଭଲ ହେଇଛି।
ଆର ବର୍ଷ ଆସିଥିଲ?
ଆଜ୍ଞା, ସବୁ ବର୍ଷ ଆସୁ ଆମେ।
ସବୁ ବର୍ଷ ଆସୁଛ। ଏ ବର୍ଷ କଣ ନୂଆ ଦେଖିଲ?
ଏ ବର୍ଷ ନୂଆ ଦେଖିଲୁ, ମାନେ ସୋଲରେ ବନା ହେଇଛି ଆଉ ଦୁର୍ଗା ପୂଜା ବଢିଆ ହେଇଛି। ମା ଠାକୁର ଟିକେ ବଡ ହେଇଛି।
ଆଚ୍ଛା,
ଆଉ ଟିକେ
ସେ ଯୋଉ ଡିଜାଇନ ବନା ହେଇଛି, ଡେକୋରେସନ, ସେ ଡିଜାଇନ କୋଉ ଡିଜାଇନ ହେଇଛି ଜାଣିଛ? ଜାଣିନା? ନାଇଁ, ସୋଲୋ ନୁହଁ, କୋଉ ଡିଜାଇନ ହେଇଛି ଜାଣିନା? କାର୍ଟୁନ ଦେଖୁନା? କାର୍ଟୁନ ଦେଖୁଛ? ସେ କାର୍ଟୁନ କୋଉ ଡିଜାଇନ ବନା ହେଇଛି ସେ?
ଆମେ ସେ କାର୍ଟୁନ।
କୋଉଠୁ ଆସିଥିଲେ?
ଆମ ଘର ତ ଏଇଠି ପାଖରେ ମଞ୍ଚେଶ୍ୱର ଚକେଇସିଆଣିରେ। ଆମେ ବହୁତ ଭଲ ଲାଗୁଛି ଆମର।
ନାଁ କଣ ଥିଲା ଆପଣଙ୍କର?
ମୋ ନାଁ ସରୋଜ କୁମାର ସାହୁ। ଫ୍ୟାମିଲିକୁ ନେଇକି ଆସିଛି।
ଆଜ୍ଞା।
ଆଉ ସେମାନେ ବି ଦେଖିକି ବହୁତ ଖୁସି ହେଉଛନ୍ତି। ସେମାନଙ୍କର ଯେଉଁମାନେ ସବୁ ଆମର ଅଛନ୍ତି ଦୁର୍ଗା ପୂଜାର କମିଟିର ମ୍ୟାନେଜର ହଉ, ତାଙ୍କର ଯେତେ ବି ଲୋକ ଅଛନ୍ତି, ବହୁତ ଶାନ୍ତି ଶୃଙ୍ଖଳା। ଆପଣମାନେ ଦେଖୁଛନ୍ତି, ଗୋଟିଏ ବି ଗଣ୍ଡଗୋଳ ନାହିଁ ଆଉ ଶାନ୍ତି ରୂପରେ ମେଲୋଡ଼ି ପ୍ରୋଗ୍ରାମ ହେଉଛି। ଦୁର୍ଗା ମାଙ୍କର ଆଶୀର୍ବାଦ ଯୋଗୁଁ ବହୁତ ଖୁସିରେ ଖୁସିରେ ଆଗକୁ ଆଗକୁ ସମସ୍ତଙ୍କର ଉନ୍ନତି ହେଉ, ଏତିକି କହୁଛି।
ଆଉ କୋଉମାନେ ସବୁ ଆସିଥିଲେ?
ଆଉ ମୋ ମା ଆସିଥିଲେ, ମୋ ୱାଇଫ ଆସିଥିଲେ, ଆଉ ମୋ ଇଏ ବି ମୋ ଭଉଣୀ।
ଆଜ୍ଞା।
ଆଉ ଆସିଛୁ ଶହୀଦନଗର ବୁଲିବା ପାଇଁ। ଏଠି ତ ଆମେ ଆସୁଛୁ 5-7 ଦିନ ହେଲାଣି, କାହିଁକିନା ସାଙ୍ଗର ଏଠି ଆଇସ୍କ୍ରିମ୍ ଷ୍ଟଲ୍ଟା ଅଛି, ଟିକେ ହେଲ୍ପ କରିବା ପାଇଁ ଆସିଛୁ। ତ ତଥାପି ପୂଜା ବିଷୟରେ ପୂଜାରେ ପ୍ରଥମତଃ ଏଇ ତୋରଣ ଗୋଟେ ପ୍ୟାଲେସ୍ ବୋଲି କହୁଛନ୍ତି ଯେ କୋଉ ରାଣୀଙ୍କର ଗୋଟେ ପ୍ୟାଲେସ୍ ବୋଲି, ସେତେ ତ ନଲେଜ ନାହିଁ ତା ଉପରେ।
ତ ପୂଜାରେ କଣ ସବୁ ଦେଖିଲେ? ଆଜ୍ଞା।
ଦେଖୁଛୁ, ବହୁତ ସୁନ୍ଦର ଲାଗୁଛି। ସାଜସଜ୍ଜାକୁ ତ ଦେଖିବାକୁ ଲୋକ ଆସନ୍ତି ଭୁବନେଶ୍ୱର ତ ସେଥିପାଇଁ ଏଇ ତୋରଣ ପାଇଁ ହିଁ ଫେମସ୍। ତ ତାପରେ ଶହୀଦନଗର ତ ଗୋଟେ ଅନ୍ୟତମ ଇଏ, ଆମେ ପିଲାବେଳୁ ବି ଦେଖୁଛୁ। ଏତିକି କଥା।
ଛୋଟବେଳୁ ଦେଖି ଆସୁଛନ୍ତି? ଏ ବର୍ଷ କଣ ମାନେ ନୂଆ ଅଛି ପୂଜାରେ?
ହଁ, ଆମର ଏଇଠି ପୂଜାରେ ନୂଆ କହିବାକୁ ଗଲେ ଏଠି ଦାୟିତ୍ୱ ବେଶୀ ଭଲ ରହୁଛି। ଲୋକଙ୍କର ଦାୟିତ୍ୱ ଲୋକଙ୍କ ପ୍ରତି ସେତିକି ରହୁଛି, ସେଇଟା ମହତ୍ଵ। କାହିଁକିନା କୌଣସି ଜିନିଷ କିଛି ଅଛି ଅସୁବିଧା ହବାର ନାହିଁ କି କାହାର ଚୋରି ହେଉଛି, ବାରମ୍ବାର ବି ଆନାଉନ୍ସ କରୁଛନ୍ତି ଏଇ ଜିନିଷଟା ଆଗକୁ ହବାର ଅଛି କି କ'ଣ କେମିତି ଇଏ ରହୁଛି। ସେଥିପାଇଁ ଆଉ କିଛି ଇଏ ନାହିଁ, ସେଇଟା ହିଁ ସବୁଠୁ ଭଲ ଲାଗିଲା।
ଠିକ ଅଛି, ଧନ୍ୟବାଦ ଭାଇ।
ଠିକ୍ ଅଛି।